ପୂର୍ବରୁ ଯେମିତି ସବ୍ କଲେକ୍ଟର ଆଉ ଏଡିଏମ୍ ପ୍ରଫୁଲ୍ଲ ସାମଲଙ୍କ କଥାରେ ଚାଲୁଥିଲେ, ଇଏ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ମଧ୍ୟ ପ୍ରଫୁଲ୍ଲ ସାମଲଙ୍କ କଥାରେ ଚାଲୁଛନ୍ତି ବୋଲି ଆମର ହୃଦବୋଧ ହେଉଛି। ଜିଲ୍ଲାପାଳଙ୍କ ଠାରୁ ଆମେ ନ୍ୟାୟ ପାଉନୁ। ବିଜୟ କୁମାର ରାଉତ, କର୍ମଚାରୀ ବିଏସ୍ଡି। ଆମେ ଡାକୁଛୁ ଏଇଥିପାଇଁ, ଗତ 1/3/2024 ତାରିଖରେ ଆମେ ଜିଲ୍ଲାପାଳଙ୍କୁ ଯେଉଁ ଦେଖା କରିଥିଲୁ, ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଇଥିଲେ ଯେ ସେ ଆମ ଦାବି ସବୁ କଥା ବୁଝିବେ। ଆମର ଦାବି କିନ୍ତୁ ସେ ବୁଝିଲେ ନାହିଁ। ପ୍ରକୃତ ମୌଳିକ ସମସ୍ୟାରୁ ସେ ଦୂରେଇକି ଯାଇକି ପ୍ରଫୁଲ୍ଲ ସାମଲଙ୍କ କଥାରେ ପଡ଼ିକି, ତାଙ୍କ ଦ୍ୱାରା ପ୍ରଲୋଭିତ ହେଇକି ସିଏ କ'ଣ କରୁଛନ୍ତି ନା ଆମର କିଛି କଥା ଶୁଣୁନାହାନ୍ତି। ତେଣୁ ଆମର ଯେଉଁ ମୁଖ୍ୟ ଦାବି ଅଛି, ଆମେ ବର୍ତ୍ତମାନ ଦାବି କରୁଛୁ ଯେ ବର୍ତ୍ତମାନ ସରକାର ବରପଦା ଇଞ୍ଜିନିୟରିଂ କଲେଜକୁ ସରକାର ହାତକୁ ନିଅନ୍ତୁ, ଯାହାଫଳରେ 105 ଏକର ଜମି କୋଠାବାଡ଼ି ତାଙ୍କ ହାତକୁ ଗଲେ, ସରକାରୀକରଣ ହେଲେ ତାଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ ଏବଂ ତାଙ୍କ ଉପରେ ଗୋଟେ ବୋନସ୍ ହେବ ଯେ ଏଇ ବିଏସ୍ଡି ସୋସାଇଟିର ପଇସାରେ ଯେଉଁ ଅନୁଷ୍ଠାନର 105 ଏକର ତ ଏଠି ଅଛି, 40 ଏକର ଜମି ଯେଉଁ ଭୁବନେଶ୍ୱର କିଣା ହେଇଛି, ସେଠି କୋଠାବାଡ଼ି କମ୍ପ୍ଲିଟ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ମଧ୍ୟ ସରକାରକୁ ନେଇକି କିଛି ଶିକ୍ଷାନୁଷ୍ଠାନ କିମ୍ବା ମେଡ଼ିକାଲ କଲେଜ କରିପାରିବେ। ତେଣୁ ସରକାରଙ୍କର ଡବଲ ଲାଭ ହେବ। କିନ୍ତୁ ସରକାର 13 ତାରିଖ ସୁଦ୍ଧା ଯଦି ବରପଦା ଇଞ୍ଜିନିୟରିଂ କଲେଜକୁ ସରକାରୀକରଣ ନ କରନ୍ତି କିମ୍ବା ଜିଲ୍ଲାପାଳଙ୍କ ହାତକୁ ନ ଦିଅନ୍ତି, ପ୍ରଫୁଲ୍ଲ ସାମଲଙ୍କର କର୍ତ୍ତୃତ୍ୱାଧୀନ ବିଏସ୍ଡି ସୋସାଇଟିର ବାଇଲ ଏବଂ ଏମ୍ଓୟୁକୁ ତାକୁ ରଦ୍ଦ କରା ନଯାଏ, ରେଜିଷ୍ଟ୍ରେସନ କ୍ୟାନସଲ ନ କରାଯାଏ ଏବଂ ପ୍ରଫୁଲ୍ଲ ସାମଲ ତାଙ୍କ ପରିବାରକୁ ଇଏ ବିଏସ୍ଡି ସୋସାଇଟିର ଯେଉଁ କର୍ତ୍ତୃତ୍ୱାଧୀନ ଯେଉଁ ଅଛି ଅନୁଷ୍ଠାନ ତା ଦେହରୁ ବିଦା କରା ନଯାଏ, ତାହେଲେ ଆମେ ବାଧ୍ୟ ହୋଇକି 15 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ ଭଦ୍ରକ ବନ୍ଦ କରିବୁ। ଏବଂ ଏଥିରେ ସମସ୍ତ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏବଂ ସାମାଜିକ ଅନୁଷ୍ଠାନ, ଗଣମାଧ୍ୟମ, ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ବନ୍ଦରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଯାହାଫଳରେ ସରକାରଙ୍କ ନିଦ୍ରାଭଙ୍ଗ ହୋଇପାରିବ ଏବଂ ସରକାର ଯେଉଁ ଭଦ୍ରକ ଜିଲ୍ଲାକୁ କିଛି ଦେଇନାହାନ୍ତି, ସରକାର ନିଶ୍ଚିତ ଭାବେ ବରପଦା ଇଞ୍ଜିନିୟରିଂ କଲେଜକୁ ହାତକୁ ନେବେ, ଏ ବିଶ୍ୱାସ ଆମର ରହୁଛି। ଯଦି ନ ହୁଏ, ଏ ଆନ୍ଦୋଳନ ହେବ, ଭଦ୍ରକ ବନ୍ଦ ହେବ ଏବଂ ଆମେ ନ୍ୟାସନାଲ ହାଇୱେ ଉପରେ ବନ୍ଦ ଛକ ଉପରେ ଆତ୍ମାହୁତି ଦେବୁ।